ଆଉ କଣ ଟିଭି ଫ୍ରିଜ ହେଇଛି, ବଦଳେଇକି ଆଉ ଗୋଟେ ଆଣି ହାରି।
ବଦଳଉନ, କିଏ ମଲା କଣ ଦୁନିଆ ବଦଳଉନାହାନ୍ତି।
ବୋଲା ମାଇକିନାଟା କିଏ?
ମଲା, ବଦଳଉନାହାନ୍ତି କଣ, ଛାଡିକି ପଳଉଛନ୍ତି।
କିଏ? ହେମା ଛାଡି
ଧରିକି ପଳଉଛନ୍ତି, ନହେଲେ ଛାଡିକି ପଳଉଛନ୍ତି।
ପାଟିରେ ଆରେ ଏଟା ପାଟିର ଝଗଡା ମାଡ଼।
ଯାଉନ ପଳେଇ। ତମେ ଯାଅ ପଳେଇ।
ମୁଁ ଯିବି ହାରି, ଏଟା ମୋ ଘର ପରା, ମୁଁ ଯିବି ହାରି କୁଆଡେ? ତୁ ଯିବୁ ହାରି।
ମୁଁ ଯିବିନି, ମୁଁ ତ ଏଇଠି ରହିବି।
ଏଟା ମୋ ଘର, ଆଉ ମୁଁ କୁଆଡେ ଯିବି?
କୁଆଡେ ଯିବି ମାନେ ଆଡେ ବାବାଜୀ ମଠକୁ ଯାଅ।
ବାବାଜୀ ମଠକୁ କିଆଁ?
ତମେ ଯାଅ।
ତମର ହେଲେ ଆଉ ଗୋଟେ ଘର ଅଛି, ବାପ ଘର। ଆମର ଏଇ ଗୋଟାକ ଘର।
ଆଡେ ମଠରେ ବାବା।
ଝିଅ ପିଲା ହବ ସବୁଠୁ ଭଲ। ଏଠି ବାପ ଘର, ଏଠି ସ୍ୱାମୀ ଘର, ଶାଶୁ ଘର। ଯୋଉଠି ପାଇଲେ ସେଇଠି ରହିବ। ଯଦି ଏଠି ଝଗଡ଼ା ହେଲା, ଏଠିକି ପଳେଇବ। ଯଦି ଏଠି ଝଗଡ଼ା ହେଲା, ଏଠିକି ଆସିବ। କିନ୍ତୁ ଆମେ ତ ଗୋଟେ ଘର, ଆମେ ଯାହାହେଲେ ଏଇଠି ରହିବୁ ଆଉ।
ଆଉ ଶ୍ୱଶୁର ବାଡି କଣ ମନା କି?
ଝଗଡ଼ା ଶ୍ୱଶୁରକୁ ଆମେ ଯାଇପାରିବୁ କି?
କଣ ପାଇଁ ବାଡେଇ ପକେଇବେ କି?
ତ ମଲା। ଆଉ ସ୍ତ୍ରୀ ସହିତ ଝଗଡ଼ା କରିବୁ, ଶ୍ୱଶୁର ଯାଇ ରହିବୁ, ଶ୍ୱଶୁର।
ହଁ, ଏଇଟା ଗୋଟେ କମେଡି।
କମେଡି। ଆଉ ଶ୍ୱଶୁର ଶଳା ସବୁ ରଖିବେ।
କହିବେ ମୁଁ ବାଡେଇଛି ଆଉ ସେ ମତେ କଥା କହୁନି, ମୁଁ ତମ ଘରେ ରହିବି।
ବାଡେଇବେନି? ହଁ, ହଉ, ତୁ ତ ପାରୁ ଗଲେ ମୁଁ ମୋ ଶ୍ୱଶୁର ଯିବି ଆଉ। ହଁ, ହଉ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲ ଥାନ୍ତି ସମସ୍ତେ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆପଣମାନେ ଭାବୁଥିବେ ଯେ 4-5 ଦିନ ହେଲା କାହିଁ କିଛି ଭିଡ଼ିଓ ଅପଲୋଡ଼ ହେଇନି। ଟିକେ ବ୍ୟସ୍ତ ଅଛି।
ବହୁତ ଘରେ କାମ ପଡିଯାଉଛି।
ଜରୁରୀ କାମ।
ଆଉ ଜାଣିଥିବେ ତ ଲେଡିଜ ମାନଙ୍କର କେତେ କାମ ଘରେ, ଛୁଆ ଦିଟା ଧନ୍ଦା ତାଙ୍କର।
ଆଉ ପୁଣି ଅନ୍ୟ କାମ ଅଛି ନା, ଘର ସଂସାର ଚଳେଇବା ପାଇଁ ପଇସା ଟିକେ ଦରକାର। ପୁଣି ସେ କାମ କଲେ ସିନା ପଇସା ଆସିବ। ଆଉ ଆମେ କ'ଣ ୟୁଟ୍ୟୁବ୍ ପଇସା ଚଳୁଛୁ ଯେ ୟୁଟ୍ୟୁବ୍ କରିକି ପଇସା ରୋଜଗାର କରିକି ଚଳିବୁ? ବହୁତ ଲୋକ ଅଛନ୍ତି, ୟୁଟ୍ୟୁବରୁ ପଇସା ପାଉଛନ୍ତି, ସେମାନେ ଖାଲି ୟୁଟ୍ୟୁବ୍ କରୁଛନ୍ତି, କିଛି କାମ ନାହିଁ ତାଙ୍କର। ଖାଲି ଘରେ ବସିଲେ, ୟୁଟ୍ୟୁବ୍ କଲେ, ପଇସା ଆସିଲା, ସେ ଚଳିଲେ।
ଆମେ ତ ପଇସା ଚାହୁଁନୁ ଆମେ ଆମ ଭଗବାନ ଯାହାକୁ
ଆମେ ଆମର କିଛି ପଇସା ନାହିଁ। ଆମେ ପୁଣି କିଛି କାମ କଲେ, ରୋଜଗାର କଲେ କିଛି ଘରେ ପୁଣି ଚଳିବ ନା, ଖାଲି ୟୁଟ୍ୟୁବ୍ କଲେ ହବ କି? ୟୁଟ୍ୟୁବଟା ଆମେ ଗୋଟେ ଖୁସିରେ କରୁଛୁ, ଖୁସି ପାଇଁ।
ହେଲେ ବହୁତ ଲୋକ ପଚାରୁଛନ୍ତି, ତମର 4000 ସବସ୍କ୍ରାଇବର ହେଇଗଲେଣି, ପଇସା ଆସିଲା ନା ନାହିଁ?
ବହୁତ ଲୋକ ପଚାରୁଛନ୍ତି।
ଆମେ ତ ପଇସା ପାଇଁ ହିଁ କରୁନୁ।
ନା, ପଇସା
ଆମେ ଖୁସିରେ କରୁଛୁ, ଆମ ଭିଡିଓ ଆମେ ଦେଖିବୁ ବୋଲି।
ଆଉ ଆମେ ଫେସବୁକରେ ବି ଭିଡ଼ିଓ ଅପଲୋଡ଼ କରିଦେଉଛୁ, କାରଣ ୟୁଟ୍ୟୁବ ବାଲାଙ୍କୁ ବି ଏତେ ଭରସା ତାଙ୍କର ପୁରା ଷ୍ଟ୍ରିକ୍ଟ।
ଭରସା ନାହିଁ, କେତେବେଳେ ଚ୍ୟାନେଲ
ଯଦି କିଛି ଗୋଳମାଳ ହେଲା, ସେ ପୁରା ଗୋଟେ ଚ୍ୟାନେଲ ଉଡ଼େଇ ଦେଉଛନ୍ତି।
ଆମ ଚ୍ୟାନେଲ କେମିତି ରହିବ ବୋଲି ଆମେ ଫେସବୁକରେ ଛାଡୁଛୁ।
ତେଣୁ ଆମ ଭିଡ଼ିଓଟା କେମିତି ଆମେ ଦେଖିବୁ? ଯଦି ୟୁଟ୍ୟୁବ ଚ୍ୟାନେଲ କଟିଗଲା, ତାହେଲେ ଏ ଭିଡ଼ିଓଟା କେମିତି ଦେଖିବୁ? କାରଣ ଆମେ ଫେସବୁକରେ ବି ଅପଲୋଡ଼ କରିଦେଉଛୁ। ତେଣୁ ୟୁଟ୍ୟୁବ କଟିଗଲେ ବି ଆମେ ଫେସବୁକରେ ଦେଖିପାରିବୁ। ତେଣୁ ଏମିତି ଟିକେ ଲେଟ୍ ହେଉଛି ଭିଡ଼ିଓ କରିବାରେ।
ଯଦି ମାନେ ପଇସା ପାଇଁ ହୁଅନ୍ତା, ଫେସବୁକରେ ବି ଛାଡ଼ନ୍ତୁନୁ। ଆମ ଚ୍ୟାନେଲ ଆମେ ରହିବ ବୋଲି ଫେସବୁକରେ
ସବୁ ମେମୋରି ରହିବ ଜୀବନ ଯାକ ପାଇଁ। ସେଇଥିପାଇଁ ଆମେ ଦୁଇଟା ଛାଡ଼ି ଦେଉଛୁ। ୟୁଟ୍ୟୁବ କଟିଗଲେ ବି ଆମେ ଫେସବୁକ୍ ଦେଖିପାରିବୁ। ଆଉ ଏମିତି କାମ ଧନ୍ଦାରୁ ଟିକେ ସମୟ ମିଳୁନି, ତେଣୁ ୟୁଟ୍ୟୁବ ଛାଡ଼ିବାରେ ଟିକେ, ଭିଡ଼ିଓ ଛାଡ଼ିବାରେ ଟିକେ ଲେଟ୍ ହେଉଛି।
4-5 ଦିନ
ଆଉ ସବୁଦିନ ବି ଘର ଭିତର ଭିଡ଼ିଓଟା ଛାଡ଼ିଲେ ଲୋକ ବେଶୀ ଦେଖିବାକୁ ଇଣ୍ଟରେଷ୍ଟ କରୁନାହାନ୍ତି। ପଦା କୁଆଡ଼େ ବୁଲିଗଲେ ଭିଡ଼ିଓ କରିବୁ
ମଜାମସ୍ତି ବି ହେଇପାରୁନି, ମାନେ
ମାନେ ପଦାକୁ ଟିକେ ବୁଲିଗଲେ ଭିଡ଼ିଓଟା କଲେ ଟିକେ। ଆଉ ସବୁବେଳେ ଖାଲି ଘର ଭିଡ଼ିଓଟା କେତେ ଛାଡ଼ିବ? ତୁ ଛାଡ଼ିନୁ ନା। ଏବେ କୁଆଡ଼େ ଯିବାର ଅଛି ବାହାରକୁ, ବାହାରକୁ ବୁଲିଗଲେ ଆମେ ଭିଡ଼ିଓ କରିବୁ।
କୁଆଡ଼େ ଯିବାର ଅଛି କାଇଁ କହୁନ? ମନେ ମନେ ରଖିଛ।
ସିକ୍ରେଟ। ସିକ୍ରେଟ। ତେଣୁ ବୁଲିଗଲେ ଭିଡ଼ିଓ ଛାଡ଼ିଲେ ଏଠୁ 4-5 ଦିନ କିଛି ଛାଡ଼ିନୁ। ଆଉ ଘର ଲୋକ ଖାଲି ହେଇ ଘର ଭିଡ଼ିଓ ଦେଖି ଦେଖି ଲୋକ ରୋଷେଇ ଖାଲି ଲୋକ ଦେଖିବେ କି?
ରୋଷେଇ, ରୋଷେଇ,
ଟିକେ ପୁଣି ଅନ୍ୟ ବୁଲା ବୁଲି ଲୋକ ଦେଖିବେ, ଆଉ ଖାଲି ରୋଷେଇଟା ଦେଖିବେ? ସେଥିପାଇଁ ଟିକେ ଛାଡ଼ିନୁ। ଆଉ ଯିବୁ ଆମେ ମନ୍ଦିର, ବହୁତ ସାଧର ସରିଲାଣି, ମନ୍ଦିର ଆମେ ଯାଇନୁ। ମନ୍ଦିର ଫନ୍ଦିର ବି ଯିବୁ।
ଆନିଭର୍ସରୀ ବି ଗଲା, ହେଲେ ମନ୍ଦିର ଯାଇପାରିଲୁନି।
ହଁ, ଆମେ ଯିବୁ ଏବେ ଗୋଟେ ମନ୍ଦିର, ଆମ ସବୁଠୁ ବଡ଼ ମନ୍ଦିର ଆମ ଜୀବନର, ଆମ ପାଇଁ ଦୁନିଆ ସବୁଠୁ ବଡ଼ ମନ୍ଦିରଟା। ସେଠିକି ଆମେ ଯିବୁ ଏବେ, ଦେଖେଇବୁ କ'ଣ ପାଇଁ ସେଟା ଆମ ଦୁନିଆର ସବୁଠୁ ବଡ଼ ମନ୍ଦିର, ଆମେ ବି କହିବୁ। ଆଉ ଦେଖିବା। ଆଉ ଏମିତି ବି ବହୁତ ଲୋକ ଅଛନ୍ତି ଯେ
ଦେଖୁନାହାନ୍ତି ଭିଡିଓ, ଆମର ପଇସା ହେଇଯିବ ବୋଲି।
ଭିଡ଼ିଓ ଦେଖୁନାହାନ୍ତି, ଖାଲି କହୁଛନ୍ତି କେତେ ପଇସା ଆସିଲାଣି, କେତେ ଭିଡ଼ିଓ କଲେଣି, କ'ଣ ପାଇଁ ଭିଡ଼ିଓଟା କରୁଛ?
ଆଶ୍ଚର୍ଯ୍ୟ। ପଚାରୁଛନ୍ତି ନା।
ପଚାରୁଛନ୍ତି, କ'ଣ ଭିଡ଼ିଓଟା କରୁଛ, କ'ଣ ପାଉଛ? ଆମେ କହିଲେ ଆମର ଖୁସି।
ନାଇଁ, କଣ ଟିକଟକ ମୋ ଏରା ସବୁ କରୁଥିଲେ, କଣ ସବୁ ପଇସା ପାଉଥିଲେ କି?
ସମସ୍ତେ ଆଜିକାଲି ପୁଣି
ଟିକଟକ ଟା ସିନା ବନ୍ଦ ହେଇଗଲା, ଆଉ କେମିତି କରୁଥିଲେ ପୁଣି?
ବହୁତ ସମସ୍ତେ ଆଜିକାଲି ଭିଡ଼ିଓ କରୁଛନ୍ତି।
ଖୁସି ଗୋଟେ ନା। ଘରେ କେତେ ବସି ଖାଲି କାମ କର, ଏଠିକି ଏଠିକି କେତେ ଇଏ କର, ଏଇଟା ଗୋଟେ ଖୁସି ଲାଗୁଛି ଭିଡିଓ ବନେଇବାର।
ଏଇଟା କଲା ଦିନ କିନ୍ତୁ ସବୁଠୁ ଭଲ କ'ଣ କି ଘରେ ରହିଲା।
ହଁ, ନିଜେ କରୁନ ଜାଣିପାରିବ କେତେ ଖୁସି ଲାଗୁଛି।
ନାଇଁ, ଘରେ ବି ରହିଲ, ପଦାକୁ ଯାଇପାରୁନି କି କାହା ନାଁରେ ଚୁଗୁଲି ଫୁଗୁଲି କିଛି ନାହିଁ, ଆ ଘର ତା ଘର ହବାର ନାହିଁ।
ଖୁସିରେ ଘରେ ଆରାମ ବସିବ, ଟାଇମ୍ ଏଥିରେ ପାସ୍ ହେଇଯାଉଛି। ଆଉ 2-3 ଘଣ୍ଟା ଗୋଟେ ଭିଡ଼ିଓ କଲା 3-4 ଘଣ୍ଟା ଲାଗୁଛି। ତେଣୁ ବାହାରକୁ
10 ମିନିଟ୍ ସିନା ଇଏ ହଉଛି, ଏଡିଟିଂ ହେଇକି ଛାଡୁଛୁ, ହେଲେ ତାର ଟାଇମ ଦରକାର।
ବାହାରକୁ ଯିବାର ନାହିଁ କି କୁଆଡ଼େ ବୁଲିବାର ନାହିଁ, କାହା ହାତରେ ଝଗଡ଼ା ଫଗଡ଼ା ହବାର ନାହିଁ, ପାଟିତୁଣ୍ଡ ଝଗଡ଼ା କିଛି ନାହିଁ, ଚୁଗୁଲି ମୁଗୁଲି କିଛି ନାହିଁ। ଘରେ ଆରାମ ବସିବ, ୟୁଟ୍ୟୁବ କରିବ, ଦେଖିବ, ଅନ୍ୟର ୟୁଟ୍ୟୁବ ଚ୍ୟାନେଲ ଦେଖିବ, ନିଜର ୟୁଟ୍ୟୁବ ଭିଡ଼ିଓ ଛାଡ଼ିବ, ଏଇଟା ଖୁସି।
ଖୁସି ଲାଗୁଛି ବହୁତ।
ଆଉ ଏଇ ତ ଜୀବନ, ଏମିତି ଏମିତି ଜୀବନ।
ଯେତେବେଳେ ଚାହିଁଲେ ବି ଚ୍ୟାନେଲ ନିଜର ଦେଖିବ ନା।
ଟାଇମ୍ ପାସ୍ ହେଇଯିବ।
ଆମେ ଦେଖୁନି ଆମ ଚ୍ୟାନେଲ ମଝିରେ ଦେଖିକି ହସୁଛେ।
ନିଜ ନିଜ ଭିଡ଼ିଓ, ଆମେ ଯାଇଥିଲୁ ବୁଲି, ଦେଖିବା କଣ କେମିତି, ଏଇଟା ପୁଣି ମଝିରେ ମଝିରେ ଆଡ଼ିକି ଦେଖିବାକୁ ଖୁସି ଲାଗୁଛି, ବହୁତ ଖୁସି ଆଉ ଏଇଟା ଗୋଟେ ସ୍ମୃତି।
ମଜା ଲାଗୁଛି। ଖାଲି ପଇସା ପାଇଁ, ପଇସା ଖାଲି ପଡିଛି ତ ଖାଲି ପଇସା।
ପଇସାଟା କଣ? ପଇସାଟା କଣ ଦୁନିଆରେ ସବୁ କିଛି? ପଇସାଠୁ ବି ବହୁତ ବଡ଼ ହଉଛି ଖୁସି।
ଖୁସି।
ଯିଏ ଖୁସିରେ ରହିପାରିଲା, ସେ ତାର ରୋଜଗାର ଯଦି ମାସକୁ ଟଙ୍କା 10,000 ହଉଥିବ ବି, ସେ ପୁରା ଖୁସି ରହିବ। ଆଉ ଯାହାର ରୋଜଗାର ମାସକୁ 40-50 ହଉଥିବ, କିନ୍ତୁ ଖୁସି ନାହିଁ, ବାସି ନାହିଁ, କିଛି ନାହିଁ, ରୋଜଗାର କଣ କାମ? ତେଣୁ ଅଳ୍ପରେ ରୋଜଗାର ହେଲେ ବି ଖୁସି ରହିପାରିଲେ ସେଇଟା ହେଲା ଖୁସି, ଲାଇଫ ଏନ୍ଜୟ।
ଆଜି ପାଇଁ ଏତିକି, ଆଉ ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନିଜେ ବି ନିଜ କିଛି ୟୁଟ୍ୟୁବ କି ଚ୍ୟାନେଲ ଖୋଲି ଦିଅନ୍ତୁ ଆଉ ନିଜ ସ୍ମୃତି ରଖନ୍ତୁ।
ରଖନ୍ତୁ ପାଖରେ।
ଯେତେବେଳେ ପଛରେ ଦେଖିବ ବହୁତ 10 ବର୍ଷ ପରେ, ଏଇଟା ବହୁତ ଖୁସି ଲାଗିବ।
ମୁଁ ତ ଏ ଚ୍ୟାନେଲ ବିଷୟରେ କିଛି ଜାଣିନଥିଲି। ମୁଁ ସମସ୍ତଙ୍କର ଦେଖେ, ନହେଲେ ଆମେ ଆଗରୁ କୋଉ ଦିନ ଚ୍ୟାନେଲ ଖୋଲି ସାରନ୍ତିନି।
ଆମେ ଆଗରୁ
ଆମର କେତେ ସ୍ମୃତି ଗଲାଣି ନା।
କେତେ ବୁଲାବୁଲି ସବୁଆଡେ ବୁଲାବୁଲି
ଆମେ ପ୍ରବଳ ଚିଲିକା ଫିଲିକା ସବୁ ବୁଲିକି, ମାନେ କେତେ ମନ୍ଦିର ବି ବୁଲିଛୁ ଆମେ। ଚାହିଁଲେ ମୁଁ କିଛି ଜାଣିନଥିଲି।
ସେତେବେଳେ କରିନୁ।
ଆମ ସ୍ମୃତି ଗୁରେ କେତେ ଗୁରେ ଗଲା। ଆମେ ଆଉ ଯାଇପାରିବୁ କି? ଚିଲିକା ମନ ଯାଇହବ କି?
ବୋଲେ ଯାଇ ହବନି, ଯାଇ ହବ ଯେ, ଆଉ ହେଇ ପୁରୁଣା ସ୍ମୃତି ଅଛି କି?
ହଁ, ମନେ ଆମ ମାନେ ଆମ ପୁଅ ଝିଅ ଛୋଟ ଛୋଟ ହେଇଥିଲେ ନା, ସେଇଟା ଭଲ ଲାଗିଥାନ୍ତା।
ଏରା ହେଇଟା ଆଉ ପ୍ରାୟ 10 ବର୍ଷ ପୂର୍ବରୁ। ହେଇଟା ଖୁସି ଲାଗିବ ନା, ଦେଖିଲେ ଖୁସି ଲାଗିବ।
ଏବେ ବଡ ବଡ ହେଲେଣି। ଛୋଟବେଳେ ଥିଲେ ଫୁରଫୁରିକି ଚାଲୁଥିଲେ, ଆମେ ବୁଲୁଥିଲୁ।
ଏବେ ପୁଣି ଆଗର ସ୍ମୃତିଟା ଯେମିତି ଏବେ
ତଥାପି ଆମର ଗୋଟେ ରଖିଛୁ ନା ପେନଡ୍ରାଇଭରେ ପିଲାମାନଙ୍କର ଆମେ ଦେଖୁଛୁ ମଝିରେ।
ପେନଡ୍ରାଇଭ ସବୁ ରହିବ ନା, ଏମିତି ଭିଡ଼ିଓ ଛାଡ଼ିଲେ ବହୁତ ରହିବ। ହଉ, ଆଜି ପାଇଁ ଏତିକି ରହୁଛୁ, ବାଏ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ମୁଁ ଥରେ କହିଲି, ତମେ ଥରେ
ହଁ, ଏଥିରେ କଣ ତୁ ତୋ ପାଇଁ କଲୁ, ମୋ ପାଇଁ କଲୁ।
ବସେଇଛି।
ମୋ ଫ୍ୟାନ୍ ମତେ ଦେଖିବେ, ତୋ ଫ୍ୟାନ୍ ତତେ ଦେଖିବେ। ଆଉ ଜଲ୍ଦି ବସେଇଛି ତରକାରୀ ତ, ଦେଖିବା କଣ ବସେଇଛି ଆଜି, କଣ କଣ କରିବା ଆଜି, ଦେଖିବା କଣ ଆଜି କରିବ। ଘୁଗୁନି କରିଛି ସକାଳୁ, ଆଉ କଣ ଗୋଟେ କରିବା, ପିଠା କରିବ ନା କଣ କରିଛି? ସେଜ ବାଟିଲା, ସେଜ ବାଟି ରଖିଛି, ପିଠା କରିବ, ଘୁଗୁନି ପିଠା ସକାଳୁ ଖିଆ ହବ। କେତେ କାମ କଲାଣି ସକାଳେ ଆଜି। ମୁଁ ଆଜି ବେଶୀ ହେଲ୍ପ କରିନି, ମୋ ଉପରେ ରାଗିଛି, ମୋ ଉପରେ ଆଜି ରାଗିଛି, ମୁଁ ଆଜି ହେଲ୍ପ କରିନି ଯେ। ଏଇଭଳିଆ ସକାଳୁ କଥା ହଉନି। ହଁ।
ଚା କରିକି ଦେଲା ବେଳେ।
ଚା କରିକି, ହଁ, ଯାଇ ଚା କରିଦେଲି, ତା ମନ ଯାଇ ଖୁସି ହେଲା। ନହେଲେ ସେତେବେଳେ ସକାଳୁ ମୋ ମୁହଁ ଫୁଲେଇକି ବଇଛି ମୋ ପାଖରେ, ଆଉ କିଛି କହୁନି। ଯାହା ପଚାରିଲେ ମୁଁ ଚା କଲି ଯୋଉଠୁ, ମୁଁ କହିଲି ଚା କରି ପିଇବୁ? କହିଲା, ନା ମୁଁ ପିଇବିନି। ଯୋଉଠୁ କଲି ଥୋଇଦେଲି କରିକି, ଅତସ ପିଇ ଦେଇଛି।
No, no, no,
ତାପରେ କଥା ବାହାରିଲା।
ତାପରେ ପାଟି କଥା ବାହାରିଲାନି ଜାଣିନି।
ପିଇଲି।
ଆଉ କଣ କରିବା, ଯାହା କଲେ ନଖା ଉଠେଇବାକୁ ପଡ଼ିବ। ଆଉ ରାଗ ହଉ କି ରୁଷା ହଉ, ବାହାତ ହେଇଛି, ଆଉ କଣ କରିବା, ସେମିତିଆ ହଉ। ଆଉ କଣ ଟିଭି ଫ୍ରିଜ ହେଇଛି, ବଦଳେଇକି ଆଉ ଗୋଟେ ଆଣି ହାରି।
ବଦଳଉନ କିଏ ମଲା କଣ ଦୁନିଆ ବଦଳଉନାହାନ୍ତି।
ବୋଲା ମାଇକିନା ଲାଗିବ।
ମଲା ବଦଳଉନାହାନ୍ତି କଣ, ଛାଡିକି ପଳଉଛନ୍ତି।
କିଏ? ହେମା ଛାଡି
ଧରିକି ପଳଉଛନ୍ତି, ନହେଲେ ଛାଡିକି ପଳଉଛନ୍ତି। ଯାଉନ ପଳେଇ।
ଆରେ ଏଟା ପାଟିର ଝଗଡା ମାଡ଼।
ତମେ ଯାଅ ପଳେଇ।
ମୁଁ ଯିବାରି, ଏଟା ମୋ ଘର ପରା, ମୁଁ ଯିବାରି କୁଆଡେ? ତୁ ଯିବୁ ଭାରି ନା।
ମୁଁ ଯିବିନି, ମୁଁ ତ ଏଇଠି ରହିବି।
ଏଟା ମୋ ଘର, ଆଉ ମୁଁ କୁଆଡେ ଯିବି?
ମଲା କୁଆଡେ ଯିବି ମାନେ ଆଡେ ବାବାଜୀ ମଠକୁ ଯାଅ।
ବାବାଜୀ ମଠକୁ କିଆଁ?
ତମେ ଯାଅ।
ତମର ହେଲେ ଆଉ ଗୋଟେ ଘର ଅଛି, ବାପ ଘର। ଆମର ଏଇ ଗୋଟାକ ଘର।
ଏଡେ ମଠରେ ବାବା।
ଝିଅ ପିଲା ହବ ସବୁଠୁ ଭଲ। ଏଠି ବାପ ଘର, ଏଠି ସ୍ୱାମୀ ଘର, ଶାଶୁ ଘର। ଯୋଉଠି ପାଇଲେ ସେଇଠି ରହିବ। ଯଦି ଏଠୁ ଝଗଡା ହେଲା ଏଠିକି ପଳେଇବ, ଯଦି ଏଠୁ ଝଗଡା ହେଲା ଏଠିକି ପଳେଇ ଆସିବ। କିନ୍ତୁ ଆମେ ତ ଗୋଟେ ଘର, ଆମେ ଯାହା ହେଲେ ଏଇଠି ରହିବୁ ଆଉ।
ଆଉ ଶ୍ୱଶୁର ବାଡି କଣ ମନା କି?
ଶ୍ୱଶୁରକୁ ଆମେ ଯାଇପାରିବୁ କି?
କଣ ପାଇଁ ବାଡେଇ ପକେଇବେ କି?
ତ ମଲା। ଆଉ ସ୍ତ୍ରୀ ସାଥେ ଝଗଡା କରିବୁ, ଶ୍ୱଶୁର ଯାଇ ରହିବୁ, ଶ୍ୱଶୁର।
ହଁ, ଏଇଟା ଗୋଟେ କମେଡି।
କମେଡି। ଆଉ ଶ୍ୱଶୁର ଶଳା ସବୁ ରଖିବେ।
କହିବେ ମୁଁ ବାଡେଇଛି ଆଉ ସେ ମତେ କଥା କହୁନି, ମୁଁ ତମ ଘରେ ରହିବି।
ହଁ, ହଉ, ତୁ ତ ବୋପା ଘରକୁ ଗଲେ ମୁଁ ମୋ ଶ୍ୱଶୁର ଘରକୁ ଯିବି ଆଉ। ହଉ,